ଜୟ ଜଗନ୍ନାଥ। ଆଜିର ଗୋଟିଏ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି ରେଡିମେଡ୍ ପରଟା, ତାର ରିଭ୍ୟୁ କରିକି ଦେଖେଇବି ଆପଣମାନଙ୍କୁ। ଏମିତି ଗୋଟେ ପ୍ୟାକେଟରେ ଏଇଟା ଆସିଛି, ମୁଁ ଖୋଲିବି ଆପଣମାନଙ୍କ ଆଗରେ। ବହୁତ ଷ୍ଟ୍ରଙ୍ଗ, ଏମିତି ହାତରେ ଖୋଲି ହବନି। ରେଡିମେଡ୍ରେ ଏମିତିକା ପ୍ୟାକେଟରେ ଥିଲା। ଆକୁ ଡାଇରେକ୍ଟ କିଣିକି ଆଣିବ ଆଉ ସିଧା ତାୱାରେ ପକେଇବ, ହେଇଯିବ ତମର ପରଟା। ଚାଲନ୍ତୁ ଆମେ କରିକି ଦେଖିବା କେମିତି ହଉଛି। ଆଉ ଥରେ ଭଲ ଲାଗେ ଦେଖନ୍ତୁ କେତେ ଗୋଲ ଗୋଲ ହେଇଛି, ଯେମିତି ଲାଗୁଛି ପୁରା ସାଇଜରେ ଗୋଲ ହେଇଛି। ଚାଲନ୍ତୁ କରିକି ଦେଖିବା। ଏଇଟା ତିଆରି ହେଇଥିଲା 14 ଜୁଲାଇ, 14 ଜୁଲାଇ 22, ଆଉ ଆର ଏକ୍ସପାୟାର ଡେଟ୍ ଦେଇଦେଇଛି 19 ଜୁଲାଇ। ଆଜି ହଉଛି 17 ତାରିଖ, ଆଉ 2 ଦିନ ଅଛି ମାତ୍ର, ଆର ଏକ୍ସପାୟାର ହେଇଯିବ। ତ ଆଜି ଆମେ ପରଟା ବନେଇଦବା। ଚାଲନ୍ତୁ ମୁଁ ପରଟା ବନଉଛି, ଆପଣମାନେ ଦେଖିବେ କେମିତି ହଉଛି, କଣ ରେଡିମେଡ୍ ଜିନିଷ କେତେ ଭଲ, କେମିତି ଭଲ ଭାବେ ଫୁଲଛି ନା ନାହିଁ। ଚାଲନ୍ତୁ ଦେଖିବା। ଘରେ ଆମେ ଯୋଉ ଏଇଟା ବନଉଛେ, ଆମର ଟିକେ ମୋଟା ରହୁଛି, କିନ୍ତୁ ଏଇଟା ମେସିନ୍ I think ହେଇଛି, ତ ସେଥିପାଇଁ ଦେଖନ୍ତୁ ବହୁତ ପତଳା, କିନ୍ତୁ ଘର ପରଟା ଭଳିଆ ଲାଗୁଛି। ଏବେ ଆମ ତାୱା ଗରମ ହେଇ ଆସିଲାଣି, ଧୂଆଁ ବି ବାହାରିଲାଣି। ଏବେ ଆମେ ପକେଇଦେବା। ତାକୁ ଲେଉଟେଇବା, ତାପରେ ଏଇନେ ପକେଇଦେବା।
ଭଲ ଗୋଲ ହେଇଛି କିନ୍ତୁ।
ତେଲ। ହଁ, କିନ୍ତୁ ଗୋଲ ହେଇଛି ଭଲ। ଏବେ ତେଲ ଟିକେ ଦେଇଦେବା। ଫୁଲିଲା ମଧ୍ୟ। ଏଟା ମେସିନ୍ ନୁହେଁ ଗୋଲଟା। ଏବେ ଆମର ରୁଟି ହେଇଗଲା। ଦେଖା। ଏବେ ମୁଁ ଆଉ ଗୋଟେ ରୁଟି କରିବି। ସାର୍ ଏବେ ରୁଟିଟାକୁ ଟେଷ୍ଟ କରିବେ।
ଭଲ ଅଛି।
ଭଲ ହେଇଛି?
ହାତକୁ ଭଲ ଲାଗୁଛି।
ସଫ୍ଟ ଲାଗୁଛି କି?
ହୁଁ।
ଦେଖେ, ଖାଇଲ।
ରେଗୁଲାର ଘରେ ଖାଇଲେ ଏମିତି ଲାଗୁଛି, ସେମିତି ଲାଗୁଛି।
ସେମିତି ଲାଗୁଛି ନା? ଠିକ ଅଛି। ମୁଁ ଏବେ ରୁଟି ଗୋଟେ ପରେ ଗୋଟେ କରିବି, ସବୁ ତକ କରିବି। ଏଟାକୁ ରଖି ହବନି, ରଖି ହବନି ନା? ନା, ଗୋଟେ ଥର ବାହାରିଲା ପରେ। ହଁ, ଫ୍ରିଜ ଥିଲେ ହଁ ହେଇଥାନ୍ତା।
କରିପାରିବିନି ବଟ୍।
ରଖି ହବ?
ହୁଁ।
ହଁ, ଠିକ ଅଛି ତାହେଲେ। ଏଥିରେ ଟିକେ ତେଲ ପକେଇଲା ଏବେ।
ତେଲ ଏବେ ନାହିଁ, ଟିକେ ଗରମ ହଉ।
ଏପଟେ କଣ ବସିଛି ଆମର? ମୁଁ ବନେଇଛି। କେତେ ଜୋରରେ ଫୁଟୁଛି। ପନିର ମସାଲା ପରାଠା। ମୋ ମତରେ ରେଡିମେଡ୍ ଜିନିଷ ଅପେକ୍ଷା ଆପଣ ଘରେ ଫ୍ରେଶ୍ ବନାନ୍ତୁ ଆଣ୍ଡ ଫ୍ରେଶ୍ ଖାଆନ୍ତୁ। ଏଇଟା ଜଷ୍ଟ ଭିଡ଼ିଓଟା ଥିଲା ଆପଣମାନଙ୍କ ପାଇଁ। ଏଠି ମିଳୁଥିଲା ରେଡିମେଡ୍ ପରଟା, ମୁଁ ସେଥିପାଇଁ ଆଣିକି ଏ ଭିଡ଼ିଓଟା କଲି। ତ ଘରେ ଫ୍ରେଶ୍ ବନାନ୍ତୁ, ଫ୍ରେଶ୍ ଖାଆନ୍ତୁ ଆଉ ହେଲ୍ଦି ରୁହନ୍ତୁ। Thank you everyone.